ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଚାଲନ୍ତୁ ସକାଳୁ ସକାଳୁ ବଢ଼ିଆ ଗୋଟେ ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି। ସେଟା ହେଉଛି ଛତୁ ତରକାରୀ। ଛତୁ ତରକାରୀ ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ପସନ୍ଦ ଥିବ। ଆଉ ଚାଲନ୍ତୁ ଆଜି ଦେଖିବା ମୁଁ କେମିତି ଛତୁ ତରକାରୀ ବନଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଛତୁ ନେଇଯାଇଛି। ଦେଖନ୍ତୁ, ଏଇ ଛତୁ ତାକୁ ଭଲ ଭାବରେ ସଫା କରିଦେବା। ପ୍ରଥମେ ତାକୁ ଭଲ ଭାବରେ ଏମିତି ଛଡ଼େଇ ଦେବା। ଛଡ଼େଇକି ଭଲ ଭାବରେ ସଫା କରିଦେଇକି ତାକୁ
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ହଳଦୀ ପାଣିରେ ଛତୁ ଗୁଡ଼ା ପକାଉଛି। ଆଉ ସବୁତକ ଏମିତି ଛିଣ୍ଡେଇକି ଛତୁକୁ ହଳଦୀ ପାଣିରେ ପକାଇ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ତାକୁ ଭାଜିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଛତୁକୁ ଭଲ ଭାବରେ ହଳଦୀ ପାଣିରେ ଧୋଇ ଦେଇକି ତାକୁ ପୁରା ଚିପିକି ବାହାର କରିଦେଇଛି। ଏବେ ତାକୁ ଟିକେ ଭାଜିଦେବା। ଅଳ୍ପ ଟିକେ ଲୁଣ ପକାଇଦେବା। ବେଶୀ ଲୁଣ ପକାଇବାନି, ଅଳ୍ପ ପକାଇବା। ଦେଖନ୍ତୁ, ଭାଜି ହେଇଗଲାଣି ଭଲ ଭାବରେ। ତାକୁ ବାହାର କରିଦେବା। ଦେଖନ୍ତୁ, କଢ଼େଇ ବସେଇ ଦେଇଛି, ତେଲ ପୁରା ଗରମ ହେଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ଫୁଟଣ ପକାଇଦେବା। ତେଜପତ୍ର ଗୋଟେ ପକାଇଦେବା। ପିଆଜ ଗୋଟେ ବଡ଼ ପିଆଜ ନେଇଛି, ତାକୁ ପକାଇଦେବା। ପିଆଜ ଭାଜି ହେଇ ଆସିଲାଣି। ଆଉ ସେଥିରେ ଟିକେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ଏବେ ମସଲା ପକାଇଦେବା। ମସଲାରେ ଦେଖନ୍ତୁ, ମୁଁ ନେଇଛି ଅଦା, ରସୁଣ ଆଉ ପିଆଜ ଆଉ ଟିକେ ପୋସ୍ତ ନେଇଛି। ବାସ୍, ଏବେ ପକାଇଦେବା। ତାକୁ ଭଲ ଭାବରେ କଷିଦେବା। ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଟିକେ ଜିରା ଗୁଣ୍ଡ ପକାଇଦେବା ଆଉ ଟିକେ ଧନିଆ ଗୁଣ୍ଡ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଆମେ ଛତୁ ଭାଜିଲା ବେଳେ ଲୁଣ ପକାଇଥିଲେ, ସେଥିପାଇଁ ଟିକେ ଲୁଣ ପକାଇବା। ଏବେ ଟମାଟର ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ପୁରା ସ୍ଲୋ ଆଞ୍ଚରେ କଭର୍ କରିକି ମସଲାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଆଳୁ ଦୁଇଟା ପକାଇଦେବା। ଏଠି ଗୋଟେ ମୁଁ ସିଝେଇକି ଆଳୁ ରଖିଛି, ସେଟାକୁ ପକାଇଦେବା। ଆଉ ସେଥିରେ ଏବେ ଛତୁ ବି ପକାଇଦେବା। ସେଠି ଭାଜିକି ରଖିଥିଲେ ଛତୁ ପକାଇଦେବା। ଆଉ ପୁରା ସ୍ଲୋ ଆଞ୍ଚରେ ଏବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଦେଖନ୍ତୁ, ତରକାରୀ ହେଇଗଲାଣି। ତାକୁ ପୁରା ଶୁଖା କରିବେନି, ଟିକେ ଗ୍ରେଭି ରଖିବେ, ବଢ଼ିଆ ଲାଗିବ। ଏବେ ସେଥିରେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଛତୁ ଆଳୁ ମସଲା।